ଟିମ୍ ଇଣ୍ଡିଆକୁ ବଡ଼ ଝଟକା। ଆଫଗାନିସ୍ତାନ ସିରିଜରେ ବାଦ୍ ପଡ଼ିଲେ ହାର୍ଦ୍ଦିକ ପାଣ୍ଡ୍ୟା। ତେବେ ସୂଚନା ଅନୁସାରେ, ଭାରତୀୟ ଦଳର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଆଫଗାନିସ୍ତାନ ବିପକ୍ଷ ଆଗାମୀ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜରୁ ବାଦ୍ ପଡ଼ିଛନ୍ତି। ନିଜ ଆଘାତରୁ ସୁସ୍ଥ ହେବା ପ୍ରକ୍ରିୟା ମଧ୍ୟରେ ସେ ପୁଣିଥରେ ଏକ ନୂଆ ଆଘାତର ଶିକାର ହେବା ଯୋଗୁଁ ଏଭଳି ସମସ୍ୟା ସୃଷ୍ଟି ହୋଇଛି। ଏହି ଘଟଣା ଟିମ୍ ଇଣ୍ଡିଆ ପାଇଁ ଏକ ବଡ଼ ଝଟକା ସଦୃଶ ହୋଇଛି। ଆସନ୍ତା ମାସରେ ଇଂଲଣ୍ଡ ବିପକ୍ଷରେ ହେବାକୁ ଥିବା ଦିନିକିଆ ସିରିଜ ପୂର୍ବରୁ ସମ୍ପୂର୍ଣ୍ଣ ଫିଟନେସ୍ ଫେରି ପାଇବା ପାଇଁ ପାଣ୍ଡ୍ୟାଙ୍କୁ ଏବେ ସଂଘର୍ଷ କରିବାକୁ ପଡ଼ିବ। ରିପୋର୍ଟ ଅନୁସାରେ, ବେଙ୍ଗାଲୁରୁସ୍ଥିତ ବିସିସିଆଇର ସେଣ୍ଟର ଅଫ୍ ଏକ୍ସଲେନ୍ସ ପକ୍ଷରୁ ଫିଟନେସ୍ କ୍ଲିୟରାନ୍ସ ବା ସବୁଜ ସଂକେତ ମିଳିବା ପରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ମାଂସପେଶୀରେ ପୁଣି ଏକ ନୂଆ ଆଘାତ ଲାଗିଛି। ଏହି 32 ବର୍ଷୀୟ ଅଲରାଉଣ୍ଡର ଜଣକ ସଫଳତାର ସହ ଅନେକ ଫିଟନେସ୍ ଟେଷ୍ଟ ଏବଂ ପ୍ରାକ୍ଟିସ ଶେଷ କରିଥିଲେ। ହେଲେ ଏହାପରେ ସେ ଅସହଜ ଅନୁଭବ କରୁଥିବାରୁ ମେଡିକାଲ ଟିମକୁ ପୁଣିଥରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାର ଯାଞ୍ଚ କରିବାକୁ ପଡ଼ିଥିଲା। ସୂଚନା ଅନୁଯାୟୀ, ପାଣ୍ଡ୍ୟାଙ୍କୁ ଡାକ୍ତରୀ ଦଳର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରାୟ 2 ସପ୍ତାହ ପାଇଁ ରିହାବିଲିଟେସନ ଏବଂ ବିଶ୍ରାମ ନେବାକୁ ପରାମର୍ଶ ଦିଆଯାଇଛି। ଏହି କାରଣରୁ ସେ ଏବେ ସେଣ୍ଟର ଅଫ୍ ଏକ୍ସଲେନ୍ସରେ ହିଁ ରହିବେ ଏବଂ ଆଫଗାନିସ୍ତାନ ସିରିଜ ପାଇଁ ଭାରତୀୟ ଦଳରେ ସାମିଲ ହେବେ ନାହିଁ। ଏହି ନୂଆ ଆଘାତ ଯୋଗୁଁ ଆସନ୍ତା ଜୁଲାଇ ମାସରେ ହେବାକୁ ଥିବା ଇଂଲଣ୍ଡ ବିପକ୍ଷ ଦିନିକିଆ ସିରିଜରେ ପାଣ୍ଡ୍ୟା ଖେଳିବେ କି ନାହିଁ, ସେ ନେଇ ଆଶଙ୍କା ସୃଷ୍ଟି ହୋଇଛି। ସିରିଜରେ ତାଙ୍କ ଭାଗ ନେବା ଉପରେ ଏପର୍ଯ୍ୟନ୍ତ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇ ନାହିଁ। ତେବେ ସେ କେବେ ମଇଦାନକୁ ଫେରିବେ, ତାହା ସ୍ଥିର କରିବା ପୂର୍ବରୁ ମେଡିକାଲ ଟିମ୍ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ହୋଇଥିବା ସୁଧାରକୁ ବହୁତ ସତର୍କତାର ସହ ନଜର ରଖିବେ ବୋଲି ଆଶା କରାଯାଉଛି। ଆଗକୁ ଥିବା ଆନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟଗୁଡ଼ିକ ପାଇଁ ପାଣ୍ଡ୍ୟାଙ୍କ ଗୁରୁତ୍ୱକୁ ଦୃଷ୍ଟିରେ ରଖି ଭାରତୀୟ ଦଳର ପରିଚାଳନା କମିଟି ଏହି ଅଲରାଉଣ୍ଡରଙ୍କୁ ତରବରିଆ ଭାବେ ପୁଣିଥରେ କ୍ରିକେଟ ପଡ଼ିଆକୁ ଓହ୍ଲାଇବାକୁ ଚାହିଁବ ନାହିଁ। ଆଇପିଏଲ୍ 2026 ସିଜନରେ ପାଣ୍ଡ୍ୟାଙ୍କ ପାଇଁ ସମୟ ଭଲ ନଥିବା ବେଳେ ଏହି ସମୟରେ ତାଙ୍କୁ ପୁଣି ଏହି ନୂଆ ଆଘାତରେ ଝଟକା ଲାଗିଛି। ମୁମ୍ବାଇ ଇଣ୍ଡିଆନ୍ସ ଦଳର ନେତୃତ୍ୱ ନେଇଥିବା ଏହି ଅଲରାଉଣ୍ଡର ଜଣକ ଟୁର୍ଣ୍ଣାମେଣ୍ଟ ସମୟରେ ପିଠି ବିନ୍ଧା ସମସ୍ୟା ଯୋଗୁଁ ନିଜ ଫିଟନେସକୁ ନେଇ ସଂଘର୍ଷ କରୁଥିଲେ ଏବଂ ଅନେକ ମ୍ୟାଚ୍ ମଧ୍ୟ ଖେଳିପାରି ନଥିଲେ। ପାଣ୍ଡ୍ୟାଙ୍କ ଅଧିନାୟକତ୍ୱରେ ମୁମ୍ବାଇ ଇଣ୍ଡିଆନ୍ସ ଦ୍ୱିତୀୟ ଥର ପାଇଁ ପଏଣ୍ଟ ଟେବୁଲର ସବୁଠାରୁ ତଳେ ରହି ସିଜନ ଶେଷ କରିଥିବାରୁ ଦଳ ପାଇଁ ମଧ୍ୟ ଏହି ସିଜନଟି ବହୁତ ନିରାଶଜନକ ରହିଥିଲା। ଦଳର ଏଭଳି ଖରାପ ପ୍ରଦର୍ଶନ ଯୋଗୁଁ ଆସନ୍ତା ଆଇପିଏଲ୍ ସିଜନ ପୂର୍ବରୁ ଫ୍ରାଞ୍ଚାଇଜରେ ତାଙ୍କର ଭବିଷ୍ୟତ ଭୂମିକାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ନିକଟରେ ଆୟାରଲାଣ୍ଡ ଏବଂ ଇଂଲଣ୍ଡ ବିପକ୍ଷ ସିରିଜ ସହିତ ଆଗାମୀ ଏସିଆ ଗେମ୍ସ ପାଇଁ ମଧ୍ୟ ଭାରତ ଟି-20 ଦଳରେ ପାଣ୍ଡ୍ୟାଙ୍କୁ ସାମିଲ କରାଯାଇ ନଥିଲା। ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର ସ୍ପଷ୍ଟ କରିଛନ୍ତି ଯେ 2027 ଦିନିକିଆ ବିଶ୍ୱକପ୍ ପାଇଁ ପାଣ୍ଡ୍ୟାଙ୍କୁ ଫିଟ୍ ରଖିବା ଦଳ ପରିଚାଳନା କମିଟିର ପ୍ରାଥମିକତା ଅଟେ। ଅଗରକରଙ୍କ କହିବା ଅନୁଯାୟୀ, ଜଣେ ବ୍ୟାଟିଂ ଅଲରାଉଣ୍ଡର ଭାବେ ସେ ଦଳକୁ ଯେଉଁ ସନ୍ତୁଳନ ଆଣିଦିଅନ୍ତି, ସେଥିପାଇଁ 50 ଓଭର ବିଶିଷ୍ଟ ଏହି ଦିନିକିଆ ଫର୍ମାଟରେ ପାଣ୍ଡ୍ୟା ଏବେ ମଧ୍ୟ ଭାରତର ଜଣେ ସବୁଠାରୁ ମୂଲ୍ୟବାନ ଖେଳାଳି ହୋଇ ରହିଛନ୍ତି। ଚୟନକର୍ତ୍ତାମାନେ ଏବେ ତାଙ୍କର କାର୍ଯ୍ୟଭାର ସଠିକ ଭାବେ ପରିଚାଳନା କରିବା ଏବଂ ସେ ଯେପରି ବଡ଼ ବଡ଼ ଆନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟଗୁଡ଼ିକ ପାଇଁ ସର୍ବଦା ଉପଲବ୍ଧ ରହିବେ, ସେହି ଦିଗ ଉପରେ ଧ୍ୟାନ ଦେଉଛନ୍ତି। ବାରମ୍ବାର ଆଘାତ ସମସ୍ୟା ଦେଇ ଗତି କରୁଥିଲେ ମଧ୍ୟ ପାଣ୍ଡ୍ୟା ଭାରତର ଦୀର୍ଘକାଳୀନ ଦିନିକିଆ ରଣନୀତିରେ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ହୋଇ ରହିଛନ୍ତି। ବ୍ୟାଟ୍ ଏବଂ ବଲ୍ ଉଭୟ କ୍ଷେତ୍ରରେ ଦଳ ପାଇଁ ଯୋଗଦାନ ଦେବାର ଦକ୍ଷତା ତାଙ୍କୁ ବିଶ୍ୱକପ୍ ଯୋଜନାରେ ସବୁଠାରୁ ଜରୁରୀ ଖେଳାଳିଙ୍କ ମଧ୍ୟରୁ ଜଣେ କରି ଗଢ଼ି ତୋଳିଛି। 2027 ଦିନିକିଆ ବିଶ୍ୱକପ୍ ଦକ୍ଷିଣ ଆଫ୍ରିକାରେ ଆୟୋଜନ ହେବାକୁ ଥିବା ବେଳେ ବିସିସିଆଇ ସ୍ୱଳ୍ପକାଳୀନ ମ୍ୟାଚଗୁଡ଼ିକରେ ତାଙ୍କ ଭାଗ ନେବା ଅପେକ୍ଷା ତାଙ୍କ ଫିଟନେସ୍ ଏବଂ କାର୍ଯ୍ୟଭାର ପରିଚାଳନାକୁ ଅଧିକ ପ୍ରାଥମିକତା ଦେବାକୁ ଦୃଢ଼ ସଂକଳ୍ପବଦ୍ଧ ଜଣାପଡ଼ୁଛି। ଆଫଗାନିସ୍ତାନ ସିରିଜ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଥିବା ବେଳେ ବର୍ତ୍ତମାନ ପାଇଁ ଟିମ୍ ଇଣ୍ଡିଆ ନିଜର ଏହି ସବୁଠାରୁ ଅଭିଜ୍ଞ ମ୍ୟାଚ୍ ବିଜେତା ଖେଳାଳିଙ୍କ ବିନା ହିଁ ଆଗକୁ ବଢ଼ିବ।